ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ଯ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ବର୍ଷ 2025 ଆପଣମାନଙ୍କ ପାଇଁ ଶୁଭ ହେଉ, ସମୃଦ୍ଧିମୟ ହେଉ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ ବର୍ଷ 2025। ଯେଉଁମାନଙ୍କର ତୁଳା ରାଶି, ତୁଳା ଲଗ୍ନ, ସେମାନଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ର ଭଗବାନଙ୍କର ସଞ୍ଚାର ପଞ୍ଚମ ସ୍ଥାନରେ ରହିଛି, ଯାହା ଏକ ରାଜଯୋଗ। ପଞ୍ଚମାଧିପତି ଶୁକ୍ର ଶନିଯୁକ୍ତ ହୋଇ ରହିଛନ୍ତି। ପଞ୍ଚମ ସ୍ଥାନ ଆପଣଙ୍କର ବୁଦ୍ଧି ସ୍ଥାନରେ ରହିଛନ୍ତି, ଜ୍ଞାନ ସ୍ଥାନରେ ରହିଛନ୍ତି। ବୁଦ୍ଧି ଏବଂ ଜ୍ଞାନର ପରାକାଷ୍ଠାରେ ଆପଣ ଅନେକ ସଫଳତା ପ୍ରାପ୍ତ କରିବେ। ଯେଉଁମାନଙ୍କର କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତୁଳା ରାଶି, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂରୀଭୂତ ହେବ। ଗ୍ରହମାନଙ୍କର ସଞ୍ଚାର ଏ ବର୍ଷଟିରେ ଅନେକ ମାତ୍ରାରେ ଅନୁକୂଳ ରହିଛି। ଶନିଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିଛି ପଞ୍ଚମ ସ୍ଥାନରେ। ତୁଳା ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ଅନେକ ଦିନ ହେଲା କିଛି ପ୍ଲାନିଂ କରିଛନ୍ତି, ତାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ବର୍ଷଟିରେ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବେ। ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ ରହିଛି ଅଷ୍ଟମ ସ୍ଥାନରେ, ମଙ୍ଗଳଙ୍କର ସଞ୍ଚାର ରହିଛି ଆପଣଙ୍କର କର୍ମସ୍ଥାନ ଦଶମ ସ୍ଥାନରେ। ତ ବର୍ଷଟି ମଙ୍ଗଳଙ୍କ ଦ୍ୱାରା କଣ୍ଟ୍ରୋଲ ହେଇଛି ନ୍ୟୁମରୋଲୋଜିକାଲି। ଆପଣ ଯଦି ଦେଖିବେ, ମଙ୍ଗଳ ଦେଇଥାନ୍ତି ଉତ୍ସାହ, ସାହସ, ଧୈର୍ଯ୍ୟ, ଏସବୁ ମଙ୍ଗଳଙ୍କ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆପଣଙ୍କ ଭିତରେ ଯଦି ଧୈର୍ଯ୍ୟ, ସାହସ, ଉତ୍ସାହ ରହିଛି, ଆପଣ ନିଜର କାର୍ଯ୍ୟକୁ ସଠିକ୍ ଭାବରେ କରୁଛନ୍ତି, ତେବେ ଏ ବର୍ଷଟି ଆପଣଙ୍କର ବର୍ଷ ହେବ। ଆପଣଙ୍କୁ ସମୃଦ୍ଧି, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତ ହେବ। ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ପୋଲିସ ଏବଂ ଦେଶର ରକ୍ଷା କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷ ଉନ୍ନତି ପ୍ରଗତିର ବର୍ଷ ହେବ। ତୁଳା ରାଶି, ପ୍ରଥମେ ଆଜି ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଯଦି ଆପଣଙ୍କର ଖରାପ ଅଛି, ବିଗତ ଦିନମାନଙ୍କରେ କଷ୍ଟ ପାଉଛନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହୁଛି, ତେବେ ଏ ବର୍ଷ ଆପଣଙ୍କ ପାଇଁ ଅନେକ ଶୁଭ ଏବଂ ସୁସମ୍ବାଦ ନେଇକି ଆସିଛି। ଏ ବର୍ଷଟିରେ ଆପଣ ଅନେକ ସୁଖ ପାଇବେ ସ୍ୱାସ୍ଥ୍ୟଗତ ସ୍ଥିତିରେ। ଯଦି ଆପଣ ଅନେକ ଦିନ ହେଲା କୌଣସି ରୋଗରେ, ବ୍ୟାଧିରେ କଷ୍ଟ ପାଉଛନ୍ତି, ଆପଣଙ୍କୁ ବର୍ଷର ଆରମ୍ଭରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ ଏବଂ ଏ ବର୍ଷଟି ଆପଣଙ୍କର ବର୍ଷ ହେବ। ସୁଖ ଏବଂ ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଶିକ୍ଷା ବିଷୟରେ ବିବେଚନା କରିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷା ସ୍ଥାନ, ଉଚ୍ଚ ଶିକ୍ଷା ସ୍ଥାନକୁ ଯଦି ଦେଖିବା, ସ୍ଥାନରେ ଶନି ଏବଂ ଶୁକ୍ରଙ୍କର ସଞ୍ଚାର ବର୍ଷର ଆରମ୍ଭରେ ରହିଛି। ଆପଣଙ୍କୁ ଉଚ୍ଚଶିକ୍ଷାରେ ଅନେକ ମାନ ସମ୍ମାନ ପ୍ରାପ୍ତ ହେବ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ସୁବର୍ଣ୍ଣ ସୁଯୋଗ ପ୍ରାପ୍ତ ହେବ। ଆପଣ ହାୟର ଷ୍ଟଡି କରିପାରନ୍ତି, ହାୟର ଷ୍ଟଡି କରିବା ପାଇଁ ବିଦେଶ ଯାତ୍ରା କରିପାରନ୍ତି, କିମ୍ବା କିଛି ପ୍ଲାନିଂ ଯଦି ରଖିଛନ୍ତି, ଆପଣ ସେ ପ୍ଲାନିଂରେ ମଧ୍ୟ ସକ୍ସେସ୍ ପାଇବାର ଯଥେଷ୍ଟ ଯୋଗ ରହିଛି ବର୍ଷ 2025ରେ। ଏବଂ ତୁଳା ରାଶି, ଆପଣଙ୍କର ବେସିକ୍ ଏଜୁକେସନ୍ର ସ୍ଥାନ ହେଉଛି ଦ୍ୱିତୀୟ ସ୍ଥାନ। ଦ୍ୱିତୀୟ ସ୍ଥାନର ଅଧିପତି ମଙ୍ଗଳ, ଯାହାକି କର୍ମସ୍ଥାନରେ ରହିଛନ୍ତି, ନୀଚ ଅବସ୍ଥାରେ ବର୍ଷ ଆରମ୍ଭରେ ରହିଛନ୍ତି। ଯେଉଁମାନେ ଛୋଟ ପିଲା ଅଛନ୍ତି, ପାଠ ପଢ଼ିବାରେ ତାଙ୍କୁ ସମସ୍ୟା ଆସିବ, ଫ୍ରିକିଲ୍ ଅଧିକ ହେବେ ଏବଂ ତାଙ୍କ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ଯେଉଁମାନେ ବେସିକ୍ ଏଜୁକେସନରେ ଅଛନ୍ତି, ସେମାନେ ପରିଶ୍ରମ କରନ୍ତୁ। ଆପଣ ଯାହା ପରିଶ୍ରମ କରିବେ, ସେଇ ହିସାବରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। କାହିଁକି ବର୍ଷଟି ମଙ୍ଗଳଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଥିବା ବର୍ଷଟି ଏବଂ ମଙ୍ଗଳ ସବୁ କାମକୁ ଫାଷ୍ଟ କରିଥାନ୍ତି, ବହୁତ ଶୀଘ୍ର କରିଥାନ୍ତି ମଙ୍ଗଳ। ତେଣୁ ଆପଣ ଯେତେ ଶୀଘ୍ର କାମ କରିବେ, ଆପଣ ଶୀଘ୍ର ସଫଳତା ପ୍ରାପ୍ତ କରିବେ। ଏ ବର୍ଷ ଆପଣଙ୍କୁ ନୈତିକତା ଶିଖେଇବ, ମୂଲ୍ୟବୋଧ ଶିଖେଇବ, ପରିଶ୍ରମ ଶିଖେଇବ ଏବଂ ଆପଣଙ୍କୁ ଆଗକୁ ଯିବାର ଏକ ରାସ୍ତା ଦେଖେଇବ ଏ ବର୍ଷ 2025। ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ କିପରି ରହିବ ବର୍ଷଟି। ଏ ବର୍ଷର ସ୍ୱାମୀ ଆପଣଙ୍କର ମଙ୍ଗଳ ହେଉଛନ୍ତି। ମଙ୍ଗଳ ନୀଚ ଅଛନ୍ତି ବର୍ତ୍ତମାନ ଆପଣଙ୍କର ବର୍ଷର ଆରମ୍ଭ ସମୟରେ। ତ ବର୍ତ୍ତମାନ ଆପଣ କିଛି ସମସ୍ୟା ଦେଇକି ଗତି କରିପାରନ୍ତି। ବର୍ଷର ଆରମ୍ଭରେ କିଛି କଷ୍ଟ ଆସିପାରେ ବୈବାହିକ ଜୀବନରେ। ମଙ୍ଗଳଙ୍କର ସଞ୍ଚାର ବା ମଙ୍ଗଳଙ୍କର ରାଶି ପରିବର୍ତ୍ତନ ହେଲେ ଆପଣ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ବର୍ଷର ଠିକ୍ ଅଧାରୁ ଆପଣଙ୍କର ଜୁନ୍ ମାସ ପରେ ବୈବାହିକ ଜୀବନରେ କୌଣସି ସମସ୍ୟା ଆସିବ ନାହିଁ। ଗ୍ରହ ସ୍ଥିତି ବହୁତ ଭଲ ରହିବ ଆପଣଙ୍କ ପାଇଁ।
ଏବଂ ଯଦି କିଛି ପାରିବାରିକ କଷ୍ଟ ରହିଛି, ତେବେ ଆପଣ ଆପସରେ ତାକୁ ସମାଧାନ କରନ୍ତୁ। ନିଜର ବୁଦ୍ଧି ବିବେକକୁ ଲଗାଇ ତାକୁ ଆପଣ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଫ୍ୟାମିଲି ଲାଇଫକୁ ଦେଖିବି, ଫ୍ୟାମିଲି ଲାଇଫ ବହୁତ ଭଲ ଅଛି। ଆପଣଙ୍କର ପରିବାରରେ ବଣ୍ଡିଙ୍ଗ ବଢ଼ିବ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସମ୍ବନ୍ଧ ମଧ୍ୟ ବହୁତ ଭଲ ରହିବ ଆପଣମାନଙ୍କ ପାଇଁ ଏ ବର୍ଷଟି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଆସନ୍ତୁ ଜାଣିବା କର୍ମ ଜୀବନ କିପରି ରହିବ। କର୍ମରେ କିଛି ତିକ୍ତତା ଆସିପାରେ, କିଛି କଷ୍ଟ ଆସିପାରେ, କିଛି ଦୁଃଖ ଆସିପାରେ। କର୍ମସ୍ଥାନରେ ମଙ୍ଗଳ ରହିଛନ୍ତି, କିନ୍ତୁ ଆପଣ ଯାହା ପରିଶ୍ରମ କରୁଛନ୍ତି, ଯେଉଁ କଷ୍ଟ କରିଛନ୍ତି ଏବଂ ଯେଉଁଭଳି ଆପଣଙ୍କର ଆଗରୁ ପରିଶ୍ରମ ରହିଛି, ସେ ପରିଶ୍ରମର ଫଳ ଏ ବର୍ଷରେ ଆପଣ ନିଶ୍ଚିତ ପାଇବେ। ବର୍ଷର ମଝି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ମଙ୍ଗଳ ଟେକ୍ନିକାଲ କାମ ଦେଇଥାନ୍ତି, ଟେକ୍ନୋଲୋଜିର କାମ ଦେଇଥାନ୍ତି। ଯେଉଁମାନେ ଟେକ୍ନିକାଲ ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି ଟେକ୍ନୋକ୍ରାଫ୍ଟ ଅଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ ବର୍ଷଟି। ଏବଂ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ରାଇଟର କାମ କରୁଛନ୍ତି ଏବଂ କୌଣସି ନିଜର କାମକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରୁଛନ୍ତି ବା କୌଣସି କାମକୁ ନେଇ ଆପଣ ଆଗକୁ ବଢ଼ୁଛନ୍ତି ବା କିଛି ପ୍ଲାନିଂ ରଖୁଛନ୍ତି, ତ ବୁଧଙ୍କର ସଞ୍ଚାର ବହୁତ ଭଲ ରହିଛି। ଆପଣଙ୍କର କର୍ମସ୍ଥାନକୁ ବୁଧଙ୍କର ସଞ୍ଚାର ଭଲ ରହିଛି, ତ ଆପଣଙ୍କୁ ଆଗକୁ ଅନେକ ନେମ୍ ଫ୍ରେମ୍ ମିଳିବ। ଆପଣ ସେ ପ୍ରତି ଦୃଷ୍ଟିଗୋଚର କରନ୍ତୁ, ନିଜର କାମକୁ ଠିକ୍ ଭାବରେ କରନ୍ତୁ। କିନ୍ତୁ ମଙ୍ଗଳଙ୍କର ସ୍ଥିତି ବର୍ଷ ଆରମ୍ଭରେ କିଛି କମ୍ପ୍ଲିକେଟେଡ଼ ହେଇପାରେ ପରିସ୍ଥିତି, କିନ୍ତୁ ବୁଧଙ୍କର ସ୍ଥିତି ଆପଣଙ୍କୁ ତ୍ୱରାନ୍ୱିତ କରିବ। ଆଗକୁ ଆପଣ ବହୁତ ଯଶ କୀର୍ତ୍ତି ଅର୍ଜନ କରିବେ। ଯଦି ଆପଣଙ୍କର ବ୍ୟବସାୟକୁ ଆମେ ବିଚାର କରିବା, ବ୍ୟବସାୟର ସ୍ୱାମୀ ହେଉଛନ୍ତି ନିଜେ ସୂର୍ଯ୍ୟ ଭଗବାନ। ବର୍ଷର ଆରମ୍ଭରେ ରାଜଯୋଗରେ ଅଛନ୍ତି, ବୁଧାଦିତ୍ୟ ରାଜଯୋଗ। ବନ୍ଧୁଙ୍କ ସହିତ ସମ୍ବନ୍ଧ ବହୁତ ହି ଭଲ ରହିବ ଏ ବର୍ଷଟି। ପାର୍ଟନରସିପ୍ରେ ବିଜନେସ୍ ଆପଣଙ୍କୁ ବହୁତ ଭଲ ରହିବ। ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ୍ ହେଇକି ବିଜନେସ୍ କରନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଯଦି ସରକାରୀ ସ୍ତରରେ କିଛି ସୁବିଧା ସୁଯୋଗ ପାଉଛନ୍ତି ଏବଂ ସରକାରଙ୍କ ସହିତ ଯଦି ଆପଣ ନିଜର ବ୍ୟବସାୟକୁ ଆରମ୍ଭ କରୁଛନ୍ତି କିମ୍ବା ସରକାରୀ ଅନୁଦାନରେ କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ଏ ବର୍ଷଟି ଅତ୍ୟନ୍ତ ଶୁଭ ଏବଂ ସମୃଦ୍ଧିମୟ ରହିବ। ତେଣୁ ଏ ବର୍ଷ ଆପଣମାନଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଲାଭାନ୍ୱିତ କରିବା ସହିତ ଆପଣଙ୍କ କ୍ୟାରିୟର, ଆପଣଙ୍କର ଏଜୁକେସନକୁ ମଧ୍ୟ ସମୃଦ୍ଧି କରିବ। ଅଷ୍ଟମସ୍ଥ ଗୁରୁ କିଛି କାଂଶରେ ଆପଣଙ୍କୁ କଷ୍ଟ ଦେଇପାରନ୍ତି, ଦୁର୍ଘଟଣାରେ ପକାଇ ପାରନ୍ତି, ମାନସିକ କଷ୍ଟ ଦେଇପାରନ୍ତି ଏବଂ ରାହୁଙ୍କର ଷଷ୍ଠରେ ସ୍ଥିତି ରହିବା ଶାରୀରିକ କଷ୍ଟ ଦେଇପାରନ୍ତି। ଏଥିପାଇଁ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ, ରାଶ୍ୟାଧିପତିଙ୍କର ଗାୟତ୍ରୀ ଜପ କରନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଗୋମାତାର ସେବା କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ କରିବେ। ଏବଂ ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ, ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ନିଜର ଭଉଣୀ ଆଉ ମାତୃଶ୍ରେଣୀୟ ମହିଳାମାନଙ୍କୁ ଆପଣ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଭାବରେ ବର୍ଷ 2025 ଆପଣଙ୍କ ପାଇଁ ସମୃଦ୍ଧିମୟ, ଶୁଭମୟ ଏବଂ ମଙ୍ଗଳମୟ ହେବ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।